ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ଆପଣଙ୍କର ବାହାରିଥିଲା, ତାର ଅଫଲାଇନ୍ ଫର୍ମ ଫିଲ୍ଅପ୍ କେମିତି କରିବେ ଆପଣମାନେ ମୁଁ ଦେଖାଇ ଦେଇଥିଲି। ଏବେ ଚାଲନ୍ତୁ ଦେଖିବା। ଆପଣମାନେ ଫର୍ମ ଫିଲ୍ଅପ୍ କରି ଆପଣମାନେ ଦୋକାନରୁ ଏଇଭଳିଆ ଗୋଟେ ଏନଭଲପ୍ କିଣି ଆଣିବେ ବଡ଼ ସାଇଜ୍ର, ବୁଝିଲେ? ବଡ଼ ସାଇଜ୍ର କିଣି ଆଣି ଆପଣମାନେ ଏଇଠି ସବୁ ଆପଣମାନେ ଡକ୍ୟୁମେଣ୍ଟ ସବୁ ପୂରେଇ ଦେବେ। ପୂରେଇ ଦେଇକି ଆକୁ ଏଇଭଳିଆ ବନ୍ଦ କରିଦେବେ, ସିଲ୍ କରିଦେବେ। ସିଲ୍ କରି ଏଇପଟେ ଆମେ ଆଜି ଆଡ୍ରେସ୍ ଫିଲ୍ଅପ୍ କରିବା, ବୁଝିଲେ? ଜିଆର୍ଏସ୍ ଯେଉଁ ଆପଣମାନେ ଆବେଦନ କରିବେ, ତାକୁ ଆମେ କେମିତି ଏନଭଲପ୍ରେ ସଠିକ୍ ଭାବରେ ଲେଖିବା, ଯାହାଦ୍ୱାରା କି ଆମର ଯେଉଁ ଆପ୍ଲିକେସନ୍ଟି ରିଜେକ୍ଟ ହେବ ନାହିଁ ଆଉ ଆପଣମାନଙ୍କର ଠିକ୍ ଜାଗାରେ ପହଞ୍ଚିବ, ବୁଝିଲେ କି? ତ ଚାଲନ୍ତୁ, ଆପଣମାନେ କେମିତି ଫିଲ୍ଅପ୍ କରିବେ ମୁଁ ଦେଖାଇ ଦେଉଛି। ପ୍ରଥମେ ଆଗେ ଏନଭଲପ୍ ଆପଣ ରଖିବେ। ପୁରା ମୁଁ ଯାହା ଦେଖାଉଛି 100% ସେଇଆ ହିଁ ଲେଖିବେ। ଆପଣମାନଙ୍କୁ ଯାହା କହିଦେବି, ଆପଣମାନେ କିଛି ବି ଭୁଲ କରିବେନି, ନହେଲେ ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯିବ, ବୁଝିଲେ? ତ ଚାଲନ୍ତୁ ମୁଁ ଦେଖାଇଦେବା। ଦେଖନ୍ତୁ, ଏନଭଲପ୍ ରଖିଲେ, ଏନଭଲପ୍ରେ ଆପଣ ଫାଷ୍ଟ କ'ଣ ଲେଖିବେ? କେବଳ ଜିଆର୍ଏସ୍ ପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଜିଆର୍ଏସ୍ କ'ଣ? ଆପଣମାନେ ଯେଉଁ ବି ଅଫଲାଇନ୍ ଫର୍ମ ଆପଣ ଆବେଦନ କରିବେ, ଏନଭଲପ୍ ଦ୍ୱାରା ଲେଖିବେ। ତ ଚାଲନ୍ତୁ, ଜିଆର୍ଏସ୍ ପାଇଁ ମୁଁ କହିଦେଉଛି। ସବୁ କ୍ୟାପିଟାଲରେ ଲେଖିବେ। ଦେଖନ୍ତୁ, ଫାଷ୍ଟ ହେଡ଼ିଙ୍ଗ ଆଗେ ଏଇଠି ଲେଖିବେ। ହେଡ଼ିଙ୍ଗ ତ ଆଗେ ଲେଖିବେ ଆପ୍ଲିକେସନ୍। ଦେଖନ୍ତୁ, APPLICATION ଲେଖିଲେ, ଆପ୍ଲିକେସନ୍ ଫର୍ the. ଦେଖନ୍ତୁ, ସବୁ କ୍ୟାପିଟାଲ ଲେଖିବେ, ଯାହାଦ୍ୱାରା ପଢ଼ିବାକୁ ଆମର ଭଲ ହେବ। ଦେଖିଲେ, ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। For the post of କ'ଣ ନା ଗ୍ରାମ ରୋଜଗାର ସେବକ, ଗ୍ରାମ ରୋଜଗାର ସେବକ ବା କ'ଣ ଆପଣମାନଙ୍କର ଏଇଠି ଦେବେ ବ୍ରାକେଟ୍, ଲେଖିବେ ଜିଆର୍ଏସ୍, ବୁଝିଲେ? ଜିଆର୍ଏସ୍ ଅଫ୍ ଲେଖିଲେ, ଅଫ୍ କେଉଁ ଜିଲ୍ଲା ପାଇଁ ଆପଣ ଆବେଦନ କରୁଛନ୍ତି? ନିଜ ଜିଲ୍ଲା ପାଇଁ ତ ଆପଣ ଜିଲ୍ଲାର ନାଁ ଲେଖିବେ। ଏଇଠି ମୁଁ ଲେଖୁଛି, ଦେଖନ୍ତୁ, ଆପଣମାନଙ୍କର ଜିଲ୍ଲା ନାଁ ଲେଖିବେ। ଏଇଠି ଲେଖିଲେ, ଯେଉଁ ଜିଲ୍ଲା ପାଇଁ ଆପଣ କରୁଛନ୍ତି ଲେଖିବେ ସେଇଭଳିଆ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୁଁ ଲେଖିଲି, ଆପଣମାନେ ନିଜ ଜିଲ୍ଲାରେ ଲେଖିବେ। ଲେଖିଲେ ଏଇଠି, ସରିଲା। ତାପରେ ଆପଣମାନଙ୍କର ସେକେଣ୍ଡ ଷ୍ଟେପ୍ କ'ଣ? ଆପଣମାନେ ଏନଭଲପ୍ରେ ଏଇଟା ଆପଣମାନଙ୍କର ସରିଗଲା। ଦେଖିଲେ, ଆପଣମାନେ ଯେହେତୁ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଆପଣମାନେ ଯାହା କରନ୍ତୁ ଏଇଠି ଲେଖିବେ। ଧର ମୁଁ ରେଜିଷ୍ଟର ପୋଷ୍ଟ କଲି, ଲେଖିବେ ଉପରେ ଏଇଠି କ୍ୟାପିଟାଲରେ ରେଜିଷ୍ଟର୍ଡ ପୋଷ୍ଟ। ଦେଖନ୍ତୁ, ରେଜିଷ୍ଟର୍ଡ ପୋଷ୍ଟ ଲେଖିଲେ। ଏଇଠି ଆପଣଙ୍କର ଅଣ୍ଡରଲାଇନ୍ ଗୁଡ଼ା କରିବେ, ବୁଝିଲେ କି? ଅଣ୍ଡରଲାଇନ୍ କରିଦେଲେ। ତାପରେ କ'ଣ ନେକ୍ସଟ ଷ୍ଟେପ୍? ଆପଣମାନେ ସବୁବେଳେ ମନେ ରଖନ୍ତୁ, ଏନଭଲପ୍ର ଆପଣମାନଙ୍କର ବାଁ ପଟେ ଦେଖନ୍ତୁ, ଏଇପଟେ ଆପଣମାନେ ଲେଖିବେ ଫ୍ରମ୍, ଏପଟେ ଲେଖିବେ ଟୁ। ସବୁବେଳେ ମନେ ରଖିଥିବେ, ଆପଣଙ୍କର ବାଁ ପଟେ ଫ୍ରମ୍, ଡାହାଣ ପଟେ ଟୁ, ବୁଝିଲେ? ତ ଚାଲନ୍ତୁ ଲେଖିବା। ଏଇଠି ବାଁ ପଟେ ଫ୍ରମ୍ ଲେଖିବା, କ୍ୟାପିଟାଲ ଲେଖିଦେବେ ଫ୍ରମ୍, ଅଣ୍ଡରଲାଇନ୍ କରିଦେଲେ। ଆପଣଙ୍କ ଆଡ୍ରେସ୍ ଲେଖିବେ। ଆଡ୍ରେସ୍ କ'ଣ କେମିତି ଲେଖିବେ ଜାଣିଛନ୍ତି ନା? ତ ଚାଲନ୍ତୁ କହିଦେଉଛି। ଫାଷ୍ଟ ଆଡ୍ରେସ୍ରେ ଆପଣମାନଙ୍କର ନେମ୍ ଲେଖିବେ, ସବୁ କ୍ୟାପିଟାଲ ଲେଖିବେ। ଆପଣମାନଙ୍କର ସ୍ମଲ୍ ଲେଟର୍ର ପ୍ରଶ୍ନ ହିଁ ଉଠୁନି, ସବୁ କ୍ୟାପିଟାଲ ଲେଖିବେ। ଆପଣ ନାଁ ଲେଖିଲେ, ଏଇଠି ମୁଁ ଲେଖିଦେଉଛି, ଦେଖନ୍ତୁ। ଦେଖିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲେଖିଲେ, ନାଁ ଲେଖିଲେ। ତାପରେ କ'ଣ ଲେଖିବେ ନା ଆଟ୍ ପୋଷ୍ଟ, ଆଟ୍ ଲେଖିବେ, ବୁଝିଲେ? ଆଟ୍ ଏଇଠି ଆଗେ ଲେଖିବେ, ଆପଣଙ୍କ ଆଟ୍ ଲେଖିବେ ଆପଣଙ୍କର। ସରିଲା। ସବୁ ତଳକୁ ପୁଣି ଲେଖିବେ ପୋଷ୍ଟ, ପୋଷ୍ଟ ଲେଖିବେ। ଆପଣମାନେ ଦେଖିପାରୁଥିବେ, ତଳକୁ ଏଇଠି ଲେଖିବେ କ'ଣ ନା ପୋଷ୍ଟ। ସରିଲା। ତାପରେ ଆପଣ ଲେଖିବେ PS, ମାନେ ପୋଲିସ ଷ୍ଟେସନ। ଆପଣମାନଙ୍କର ଯାହା ଥିବ ଆପଣମାନେ ଏଇଠି ଲେଖିଦେବେ।
ପୋଲିସ ଷ୍ଟେସନ ଲେଖିଲେ। ତାପରେ କ'ଣ କରିବେ? ତାପରେ ଆପଣମାନଙ୍କର ଡିଷ୍ଟ ନାଁ ଲେଖିବେ, ବୁଝିଲେ କି? ଡିଷ୍ଟ ନାଁ ଆପଣଙ୍କର ସରିଗଲା। ତାପରେ ଲେଖିବେ ପିନ୍ କୋଡ଼୍। ପିନ୍ ଲେଖିବେ। ପିନ୍ ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? Postal index number. Pin code ଆପଣମାନଙ୍କର ଲେଖିଦେବେ। ମୁଁ ଲେଖିଦେଉଛି, ଦେଖନ୍ତୁ। ଯାହା ଦେଖାଉଛି ପୁରା ଆପଣମାନେ ସେଇ ପ୍ରୋସେସ୍ରେ ଲେଖିବେ, ଯାହାକି ଆପଣମାନଙ୍କର ଫର୍ମ ରିଜେକ୍ଟ ହେବ ନାହିଁ, ବୁଝିଲେ? ପିନ୍ ଲେଖିଲେ। ତାପରେ ଲେଖିବେ ମୋବାଇଲ୍ ନମ୍ବର। ଏଇଠି ଲେଖିବେ, ଦେଖନ୍ତୁ, ମୋବାଇଲ୍ ଲେଖିବେ ଏଇଠି। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଯାହା ବି ଥିବ, ଆପଣମାନେ ଏଇଠି ଲେଖିବେ, ବୁଝିଲେ କି? ମୁଁ ଆପଣଙ୍କ ମୋବାଇଲ୍ ନମ୍ବର ଲେଖି ଦେଖେଇ। ସରିଲା, ଆପଣମାନଙ୍କର ଏଇଟା ସରିଗଲା, ବୁଝିଲେ କି? ଟୋଟାଲ୍ ଏଇ ଆପଣମାନଙ୍କର ଫର୍ମଟା ଯେଉଁଟା ଆପଣଙ୍କ ଅଛି, ଫର୍ମରେ ଯାହା ରହିବା କଥା ସବୁ ଆପଣଙ୍କର ସରିଗଲା। ଆଉ ଆପଣମାନେ କିଛି ବି ଲେଖିବେ ନା, ବୁଝିଲେ? କିଛି ଲେଖିବେ ନା। ତାପରେ ଏଇଠି ଗୋଟେ ଆପଣ ଏଇଭଳିଆ କରିଦେବେ, ଜାଣିଛନ୍ତି, ଏଇଭଳିଆ କରିଦେଲେ। ତାପରେ ଆମେ ଏବେ ଡାହାଣ ପଟକୁ ଆସିବା। ମନେ ରଖିଦେବେ, ଡାହାଣ ପଟେ କ'ଣ ଲେଖିବା? ଟୁ ଲେଖିବା। ଟୁ ଲେଖିବା। କେଉଁଠିକି ଆପଣମାନେ ଆବେଦନ କରୁଛନ୍ତି? ଜିଆର୍ଏସ୍ ପାଇଁ। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଯାହା ଲେଖା ହେଇଥିବ, ଆପଣମାନେ କେଉଁଠିକି ପଠାଇବେ ସେଇଠି ଲେଖିବେ। ଟୁ ଲେଖିଲେ ଆମେ କେଉଁ ଜିଲ୍ଲାକୁ ପଠାଇବା? ମୁଁ ଧର କେନ୍ଦ୍ରାପଡ଼ା ଜିଲ୍ଲାକୁ ପଠାଇବି, ବୁଝିଲେ କି? ତ ଆପଣମାନେ ଏଇଠି ଲେଖିବେ CDO। GRS ପାଇଁ ଦେଖନ୍ତୁ, ଲେଖିବେ CDO। ତାପରେ ଏଇଠି ହାଇଫେନ୍ ଦେବେ, ବୁଝିଲେ କି? ହାଇଫେନ୍ ଦେଇ ଲେଖିବେ CUM, CUMEO। ଦେଖିଲେ, GRS ପାଇଁ ଏଇଟା ଲେଖିବେ। ଲେଖିକି ଏଇଠି କମା ଦେବେ। ତଳକୁ ଲେଖିବେ କ'ଣ ନା ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ଏତିକି ଲେଖିବେ। ମୁଁ ଯାହା ଲେଖିଦେଲି, ଏତିକି ଲେଖି ସାରିଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ବୁଝିଲେ? ଆପଣ ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନାହିଁ, ଆପଣମାନେ ଯେଉଁଠିକି ପଠାଉଛନ୍ତି କେବଳ ତାଙ୍କରି ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ଆପଣମାନେ ଡିଷ୍ଟ୍ରିକ୍ଟ ଲେଖିବେନି। ଆପଣମାନେ କେଉଁଠିକି ପଠାଉଛନ୍ତି, GRS ପାଇଁ ଯେଉଁ ଆବେଦନ କରୁଛନ୍ତି, ଯେଉଁ ଜିଲ୍ଲାକୁ ପଠାଉଛନ୍ତି, ସେଇ ଜିଲ୍ଲାର ନାଁ ଲେଖିବେ ଏଇଠି, ବୁଝିଲେ? ସରିଲା, ଲେଖିଦେଲି। ତାପରେ ଲେଖିବେ ଏଇଠି ଡିଷ୍ଟ। କେଉଁ ଡିଷ୍ଟ? ଆପଣମାନଙ୍କର ନାହିଁ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପଠାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପଠାଉଛନ୍ତି ସେଇ ଡିଷ୍ଟ୍ରିକ୍ଟ ଲେଖିବେ। ସରିଲା। ତାପରେ ଲାଷ୍ଟ ଆପଣ ଲେଖିବେ ପିନ୍। ପିନ୍ କେଉଁ ପିନ୍ ଲେଖିବେ ନା ଆପଣମାନେ ଯେଉଁଠିକି ପଠାଉଛନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିନ୍ ନମ୍ବରଟା। ଯେଉଁଠିକି ଆପଣ ପଠାଉଛନ୍ତି GRS form, ସେଇ ପିନ୍କୋଡ଼୍ ଆପଣ ଲେଖିବେ। କେଉଁଠୁ ପାଇବେ ନା ଆପଣଙ୍କ GRS notification ଯେଉଁ ବାହାରିଥିବ, ସେଇଠି ଆପଣଙ୍କର ଲେଖା ହେଇଥିବ, ବୁଝିଲେ? ସେଇଟାକୁ ଏଇଠି ପକାଇଦେବେ, ବୁଝିଲେ କି? ପିନ୍କୋଡ଼୍ ପକାଇଦେଲେ ଆପଣମାନଙ୍କର କ'ଣ ହେଲା ନା ଦେଖନ୍ତୁ, ଆପଣମାନଙ୍କର ଏଇଟା ପୁରା କମ୍ପ୍ଲିଟ୍ ଆପଣମାନଙ୍କର ହେଇଗଲା, ବୁଝିଲେ କି? ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର କମ୍ପ୍ଲିଟ୍ ମୁଁ କରିଦେଲି, ଦେଖିପାରୁଥିବେ। ତ କେବଳ ମାନେ ମୁଁ ଯାହା ଲେଖିଦେଲି ଦେଖିପାରୁଥିବେ, ଆପଣମାନେ ସେଇ ହିସାବରେ ୟାକୁ ଲେଖିବେ ସବୁ। ଯଦି ଆପଣ କିଛି ବି ଏପଟ ସେପଟ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ଆଉ ଆପଣମାନଙ୍କର ଯେଉଁ ଏନଭଲପ୍ ଦେଖୁଛନ୍ତି, ଏଇଟା ଆପଣମାନଙ୍କର ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। ପୁଣି ଆପଣମାନେ ଭାବୁଥିବେ କ'ଣ ନା କାହିଁକି ଆମର ସିଲେକ୍ଟ ହେଲୁ ନାହିଁ, କ'ଣ ପାଇଁ ହେଲୁ ନାହିଁ, କାହିଁକି କଟିଲା, ସବୁ ଭାବୁଥିବେ। କାରଣ ଏଇଟା ପହଞ୍ଚି ନଥିବ। ଏଇଟା ହେଲା ମେନ୍ ଜିନିଷ ନା। ଆପଣ ଯାହା ବି ପଢ଼ିଥାନ୍ତୁ, ତା ଦେହରେ ଫରକ କିଛି ପଡ଼ିବ ନା। ଆପଣମାନଙ୍କର ଯେଉଁ ଅଛି କ୍ୱାଲିଫିକେସନ୍ ଯାହା ବି ଥାଉ, ଆପଣମାନଙ୍କର ଯଦି ନ ପହଞ୍ଚୁଛି ଡକୁମେଣ୍ଟସ୍ ଗୁଡ଼ା ଠିକ୍ ଜାଗାରେ, ବୁଝିପାରିଲେ କି? ଠିକ୍ ଜାଗାରେ ନ ପହଞ୍ଚୁଛି ଆପଣମାନଙ୍କର ଯଦି ଏଗୁଡ଼ା ଯେଉଁ ଅଛି, ଏଇଟା ଯେଉଁ ଏନଭଲପ୍ଟି ଠିକ୍ ଜାଗାରେ ନ ପହଞ୍ଚି, ଆପଣ ରିଜେକ୍ଟ ହେଇଯିବ, ବୁଝିପାରିଲେ କି? ଯାହା ଲେଖିଦେଇଛି ସେଇଭଳିଆ ଲେଖିବେ, କିଛି ବି ମିସ୍ କରିବେ ନାହିଁ, ବୁଝିଲେ? ରହିଲି, ଜୟ ଜଗନ୍ନାଥ। ଆପଣମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆଉ ଯଦି କ'ଣ ଆପଣମାନଙ୍କର ଅଛି ମନରେ, କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲେ? କମେଣ୍ଟରେ ମୁଁ ସବୁ ରିପ୍ଲାଏ ଦେବି, ବୁଝିଲେ? ରହିଲି।